ପ୍ରଥମ ପର୍ଯ୍ୟାୟରେ ଯେନ୍ ଭଳି ଭାବରେ ହତ୍ୟା କରାଗଲା, ସେଥିରେ ମୁଁ ମର୍ମାହତ। ତାଙ୍କର ପରିବାର ବର୍ଗକୁ ମୁଁ ସମବେଦନା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ନିକଟରେ ତାଙ୍କର ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା କରୁଛି। ଏଇଟା ଗୋଟେ। ତାରପରେ ମୋର ଦାବି ଏଇଟା ହେଲା, ଏଥିରେ ମୋତେ ବହୁତ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି। ପ୍ରଥମ ପର୍ଯ୍ୟାୟରେ ଯେନ୍ ଭଳି ଭାବରେ ହତ୍ୟା କରାଗଲା, ସେଥିରେ ମୁଁ ମର୍ମାହତ। ତାଙ୍କର ପରିବାର ବର୍ଗକୁ ମୁଁ ସମବେଦନା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ନିକଟରେ ତାଙ୍କର ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା କରୁଛି। ଏଇଟା ଗୋଟେ। ତାରପରେ ମୋର ଦାବି ଏଇଟା ହେଲା, ଏଥିରେ ମୋତେ ବହୁତ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି। ପ୍ରଥମ ପର୍ଯ୍ୟାୟରେ ଯେନ୍ ଭଳି ଭାବରେ ହତ୍ୟା କରାଗଲା, ସେଥିରେ ମୁଁ ମର୍ମାହତ। ତାଙ୍କର ପରିବାର ବର୍ଗକୁ ମୁଁ ସମବେଦନା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ନିକଟରେ ତାଙ୍କର ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା କରୁଛି। ଏଇଟା ଗୋଟେ। ତାରପରେ ମୋର ଦାବି ଏଇଟା ହେଲା, ଏଥିରେ ମୋତେ ବହୁତ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି।